ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଓଡ଼ିଶାର ଅଥେଣ୍ଟିକ୍ ମୁଆଁ ପିଠା ସେୟାର କରିବି। ଏଇ ପିଠା ପୁରା ତୁଳା ପରି ନରମ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଏଥର ରଜରେ ଏ ପିଠାକୁ ଘରେ ଟ୍ରାଏ କରିବେ ଆଉ ଦେଖିବେ, ଆପଣମାନଙ୍କୁ ସମସ୍ତଙ୍କୁ ଏ ପିଠା ବହୁତ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଏଇ ପିଠା ରେସିପି।
ଏଇ ମୁଆଁ ପିଠା ବନେଇବା ପାଇଁ ଆମେ ପ୍ରଥମେ ନେବା ବିରି। ଏଇଠି ମୁଁ ଚୋପା ଲଗା ବିରି ନେଇଥିଲି। ତ ମୁଁ ଗୋଟେ ଗ୍ଲାସ୍ ବିରି ନେଇଥିଲି। ତାକୁ 5ରୁ 6 ଘଣ୍ଟା ପ୍ରଥମେ ବତୁରେଇ ଦେଇଥିଲି। ବତୁରେଇକି ତାର ଚୋପାକୁ ଭଲ ଭାବରେ ଛଡ଼େଇକି ମୁଁ ଏଇଠି ଭଲ ଭାବରେ ଧୋଇକି ରଖିଛି। ଆପଣମାନେ ଯଦି ଚୋପା ଛଡ଼ା ବିରି ନେବେ, ତାହେଲେ ବିରିକୁ ଭଲ ଭାବରେ ଧୋଇଦେବେ। ଧୋଇ ସାରିକି ତାକୁ ଏମିତି 5ରୁ 6 ଘଣ୍ଟା ବତୁରେଇକି ରଖିଦେବେ। ତାପରେ ଆମେ ଏଇ ବିରିକୁ ବାଟିବା। ତ ଏଇ ବିରିକୁ ଆମେ ପୁରା ବଢ଼ିଆ ଭାବରେ ବାଟିବା, ପୁରା ଫାଇନ୍ କରିକି ବାଟିବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା ଆଉ ସେଥିରେ ଏଇ ବିରିକୁ ଦେଇଦେବା। ବିରି ଦେଇକି 2ରୁ 3 ଚାମଚ ପାଣି ଦେବେ। ଦେଇକି ବିରିକୁ ବାଟିବେ। ବହୁତ ପାଣି ଦେବେନି। ଆପଣମାନେ ଯେତେ ଚେଷ୍ଟା କରିବେ ଯେ ଏ ବିରିକୁ ଯେତେ ମୋଟା କରିକି ବାଟିବେ। ଏବେ ଆମେ ଏଇ ବିରିକୁ ହାତରେ ଫେଣ୍ଟିବା। ଏମିତି ହାତରେ ଫେଣ୍ଟିଲେ କ'ଣ ହେବ ନା, ବିରିଟା ବହୁତ ଜଲ୍ଦି ହାଲକା ହେଇଯିବ। ଆଉ ବିରି ଯେତେ ହାଲକା ହେବ, ଆମର ପିଠାଟା ସେତିକି ନରମ ହେବ ଆଉ ସ୍ପଞ୍ଜି ହେବ। ତ ଏଇଠି ବିରିକୁ ଏମିତି ଫେଣ୍ଟିକି ମୁଁ ଗୋଟେ ସାଇଡ଼ରେ ରଖିଦେଉଛି। ତାପରେ ଆମେ ନେବା ଚାଉଳ। ଆମେ ଆଜି ଏଇ ଯେଉଁ ବିରି ଆଉ ଚାଉଳର ପିଠା ବନେଇବା। ମୁଁ ଗୋଟେ ଗ୍ଲାସ୍ ନେଇଥିଲି ବିରି, ତ ସେଥିପାଇଁ ଏଇଠି ନେଇଯାଇଛି ଦେଢ଼ ଗ୍ଲାସ୍ ଚାଉଳ। ଆପଣମାନେ ଏମିତି ପିଠା ଚାଉଳ ନେବେ। ମୁଁ ଏଇଠି ପିଠା ଚାଉଳ ନେଇଛି। ନୂଆ ଚାଉଳ ଯଦି ନେବେ, ତାହେଲେ ପିଠା ଆମର ବହୁତ ବଢ଼ିଆ ବନିବ। ଆପଣମାନଙ୍କ ପାଖରେ ଯଦି ନୂଆ ଚାଉଳ ନାହିଁ, ତାହେଲେ ମଧ୍ୟ ବାସୁମତୀ ଚାଉଳ ନେଇପାରିବେ। ଏଇଠି ଚାଉଳକୁ 5 ଘଣ୍ଟା ବତୁରେଇ ଦେଇକି ମୁଁ ରଖିଦେଇଛି। ଦେଖନ୍ତୁ, ଚାଉଳ ପୁରା ବତୁରି ଯାଇଛି। ତ ଏବେ ଆମେ ଏଇ ଚାଉଳକୁ ଗ୍ରାଇଣ୍ଡ କରିବା। ଏଇଠି ଗ୍ରାଇଣ୍ଡ କରିକି ମୁଁ ଯେଉଁ ବିରିକି ଫେଣ୍ଟିକି ରଖିଥିଲି, ସେଇ ବିରିରେ ଏଇ ଚାଉଳକୁ ଦେଇଦେଉଛି। ଦେଇକି ଆମେ ଏଇ ବିରି ଆଉ ଚାଉଳକୁ ଆଉ ଗୋଟେ ଥର ଭଲ ଭାବରେ ଫେଣ୍ଟି ଦେବା। ଫେଣ୍ଟିକି ଆମେ ଏଇ ବିରି ଚାଉଳକୁ ଟିକେ ଫର୍ମେଣ୍ଟ ହେବା ପାଇଁ, ମାନେ ଫୁଲିବା ପାଇଁ ଟାଇମ୍ ଦେବା। ତ ସେଥିପାଇଁ ଆମେ 3ରୁ 4 ଘଣ୍ଟା ଟାଇମ୍ ଲାଗିବ। ତ ମୁଁ ଏବେ ଏଇ ବିରି ଚାଉଳକୁ କଭର୍ କରିଦେଉଛି। କଭର୍ କରିକି ଛାଡ଼ି ଦେଉଛି। ଏଠି ଦେଖନ୍ତୁ, 4ରୁ 5 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଆମର ବିରି ଚାଉଳ ପୁରା ବଢ଼ିଆ ଭାବରେ ଫୁଲି ଯାଇଛି। ତ ଏଇଭଳି ହେଲେ ଆମର ପିଠା ପୁରା ନରମ ହେବ ଆଉ ସ୍ପଞ୍ଜି ହେବ। ଏବେ ଆମେ ଗୋଟେ ସ୍ପୁନ୍ ନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ନେଇକି ଆପଣମାନଙ୍କୁ ଦେଖେଇ ଦେଉଛି, ଆମର ବିରି ଚାଉଳ କେତେ ବଢ଼ିଆ ଭାବରେ ପୁରା ଫୁଲି ଯାଇଛି। ତ ଏଇଠି ଚାମଚରେ ସବୁ ଗୁଡ଼ିକୁ ଭଲ ଭାବରେ ଗୋଳେଇ ଦେବା।
ଏବେ ଆମେ ଚାଲନ୍ତୁ ଏଇ ମୁଆଁ ପିଠା ପାଇଁ ପୁର ପ୍ରସ୍ତୁତ କରିବା। ତ ସେଥିପାଇଁ ମୁଁ ଗୋଟେ କଡ଼େଇ ନେଇଛି। ତାପରେ ନେଇଯାଇଛି ଗୁଡ଼। ଗୁଡ଼ ଏଇଠି ମୁଁ ଗୋଟେ ଗିନା ନେଇଛି। ସେଥିରେ 2 ଚାମଚ ପାଣି ଦେଇଦେଇଛି। ଗୁଡ଼କୁ ଟିକେ ମେଲ୍ଟ ହେବା ପାଇଁ ଆମେ 2 ଚାମଚ ପାଣି ଦେବା, ବହୁତ ପାଣି ଦେବେନି। ତାପରେ ଏଇଠି ଦେଖନ୍ତୁ, ଗୁଡ଼ ଟିକେ ମେଲ୍ଟ ହେଇଗଲାଣି। ତ ଏଇଠି ଆମେ ନେଇଯିବା ନଡ଼ିଆ। ନଡ଼ିଆ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ନେଇଥିଲି, ତାକୁ କୋରେଇକି ନେଇଯାଇଛି। ଗୋଟେ ଗିନା ନଡ଼ିଆ, ଗୋଟେ ଗିନା ନଡ଼ିଆ ଦେଇଦେବା। ଦେଇସାରିକି ଆମେ ଗୁଡ଼ ସାଙ୍ଗରେ ଏ ନଡ଼ିଆକୁ ଭଲ ଭାବରେ ମିଶାଇ
ଏବେ ଆମେ ଏଇ ପୁରକୁ ଟିକେ ଫ୍ଲେଭରଫୁଲ୍ କରିବା ପାଇଁ ନେବା କଞ୍ଚା ଅଦା, ଗୁଜୁରାତି ଆଉ ଗୋଲମରିଚର ଛେଚା। ତ ଏଇଠି ମୁଁ 1 ଇଞ୍ଚର କଞ୍ଚା ଅଦା ଆଉ 8-10ଟି ଗୋଲମରିଚ ଆଉ 3ରୁ 4ଟି ଗୁଜୁରାତି ନେଇକି ତାକୁ ଛେଚିକି ଏଠି ଦେଇଦେଇଛି। ତାପରେ ଆମେ ଏସବୁକୁ ଭଲ ଭାବରେ ମିଶାଇ ଦେବା। ମିଶାଇ ସାରିବା ପରେ ଆମେ ଏଠି ନେବା ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସରେ ମୁଁ ଏଠି ନେଇଛି କାଜୁ ଆଉ ଚେରି। କାଜୁ ଆଉ ଚେରି ଦେଲେ ଭଲ ସୁନ୍ଦର ଦେଖାଯିବ ଚେରିରେ ଆଉ ଟେଷ୍ଟ ବି ଭଲ ରହିବ, କିନ୍ତୁ କାଜୁ ଆଉ ଚେରି ଅପସନାଲ।
ଏଇଠି ଆମେ ସବୁକୁ ଭଲ ଭାବରେ ମିଶାଇ ଦେବା। ମିଶାଇ ସାରିବା ପରେ ଏଇଠି ଦେଖନ୍ତୁ, ଆମର ପୁରା ପୁରା ରେଡ଼ି ହେଇଗଲା। ଏଇଠି ଆମେ ଏଇ ପୁରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଚାଲନ୍ତୁ, ସେପଟେ ଅନ୍ୟ ପ୍ରିପାରେସନ୍ କରିନେବା। ଆଜି ଆମେ ଅଥେଣ୍ଟିକ୍ ୱେରେ ମୁଆଁ ପିଠା ବନାଉଛେ, ତ ଆମେ ଏଇ ପିଠାକୁ ଡେକ୍ଚିରେ ବନେଇବା ଆଉ କପଡ଼ା ଦେଇକି ବନେଇବା। ତ ଏମିତି ଗୋଟେ ଡେକ୍ଚି ନେବା ଖୋଲା ମୁହଁ ବାଲା। ସେଥିରେ ମୁଁ ଦେଇଦେଇଛି 3 ଗ୍ଲାସ୍ ପାଣି। ତାପରେ ନେଇଯାଇଛି ଗୋଟେ ପତଳା ସଫା କନା। କନାକୁ ଭଲ ଭାବରେ ଧୋଇ ଦେଇଛି। ଧୋଇକି ତା ଉପରେ ପକେଇ ଦେଇଛି। ପକେଇକି ଗୋଟେ ଡୋରି ସାହାଯ୍ୟରେ ଏଇ କନାକୁ ଚାରିପଟେ ଡେକ୍ଚିର ବାନ୍ଧିଦେବା, ଯେମିତିକି ଆମର ପିଠା ସେଟ୍
ତ ଦର୍ଶକ ବନ୍ଧୁ, ମୋର ଏ ରେସିପି ଯଦି ଆପଣମାନଙ୍କୁ କିଛି ଅଂଶରେ ଭଲ ଲାଗିଥିବ, ତାହେଲେ ମୋର ଏ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋର ଚ୍ୟାନେଲରେ ଆପଣମାନେ ନୂଆ, ତ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେଉଁଥିରେ କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପହଞ୍ଚି ପାରିବ। ଏଇଠି ଆମେ କ'ଣ କରିବା ନା, ଯେଉଁ
କପଡ଼ା ଗୁଡ଼ିକୁ ଚାରିପଟରେ ଓହଳିକି ଥିଲା, ସେଗୁଡ଼ିକ ଏମିତି ବାନ୍ଧିଦେବା। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେଉଁଭଳି ଦେଖାଉଛି, ଆପଣମାନେ ସେଇଭଳି କପଡ଼ା ଗୁଡ଼ିକୁ ବାନ୍ଧିଦେବେ। ନହେଲେ କ'ଣ ହେବ ନା, ଆମେ ଯେତେବେଳେ ଗ୍ୟାସ୍ରେ ଦେଇକି ଷ୍ଟିମ୍ କରିବା ତ ସେ କପଡ଼ା ଗୁଡ଼ିକ ପୋଡ଼ିଯିବ।
ଏବେ ଆମେ ଏଇ ଡେକ୍ଚିକୁ ନେଇକି ଗ୍ୟାସ୍ ଉପରେ ରଖିବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା। ଏଇ ଡେକ୍ଚିରେ ଯେଉଁ ପାଣି ଦେଇଛେ, ସେଇ ପାଣିକୁ ଗରମ ହେବା ପାଇଁ ଛାଡ଼ିବା। ସେପଟେ ଯେଉଁ ପିଠଉ ପ୍ରସ୍ତୁତ କରିକି ରଖିଥିଲେ, ସେଥିରେ ଆମେ ଲୁଣ ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ଦେବେ। ତାପରେ ଦେଇଦେବା ଅଧା ଚାମଚ ଖାଇବା ସୋଡ଼ା। ଏବେ ଆମେ ଏଇ ପିଠଉକୁ ଗୋଳେଇବା। ଗୋଟେ ଡିରେକ୍ସନରେ ଗୋଳେଇବେ। ଗୋଳେଇ ସାରିକି ଦେଖନ୍ତୁ, ଆମର ଏ ପିଠଉ କେତେ ହାଲକା ହେଇଗଲାଣି ଆଉ ପୁରା ଫୁଲିଗଲାଣି। ଏବେ ଆମେ ଯେଉଁ ଡେକ୍ଚିକୁ ଗରମ କରିଥିଲେ, ଦେଖନ୍ତୁ, ଏଥିରେ ପାଣି ଗରମ ହେଇଯାଇଥିବ। ହାତ ମାରିକି ଆପଣମାନେ ଦେଖିବେ। ତାପରେ ଆପଣମାନେ ଏମିତି ଗୋଟେ ପତଳା ସଫା କନା ଭଲ ଭାବରେ ଧୋଇକି ନେବେ, ତା ଉପରେ ଦେଇଦେବେ। ଉପରେ ଦେଇକି ଆମେ ଏବେ ପିଠଉକୁ ଦେବା। ଏମିତି ହେଲେ କ'ଣ ହେବ ନା, ଆମ ପିଠଉକୁ ବାହାର କରିବା ପାଇଁ ସୁବିଧା ହେବ। ତ ଏଇଠି ପିଠଉ ଦେଇଦେବା। ମୁଁ ଦୁଇ ଗିନା ପିଠଉ ପ୍ରଥମେ ଦେଇ
ଏବେ ଆମେ ଯେଉଁ ପୁର ପ୍ରସ୍ତୁତ କରିଥିଲେ, ସେଇ ପୁରକୁ ଏଇ ପିଠଉର ଉପରେ ଉପରେ ଦେଇଦେବା। ତାପରେ ଆଉ ଗୋଟେ ଲେୟାର ପିଠଉ ଦେବା। ପୁର ଆପଣମାନେ ଟିକେ ଭଲ କି ଦେବେ, ଯେଉଁଥିରେ କି ଆମର ଏଇ ପିଠାର ସ୍ୱାଦ ବହୁତ ବଢ଼ିଆ ଆସିବ।
ଏବେ ଆମେ ଏଇ ପୁର ଉପରେ ଆଉ ଗୋଟେ ଗିନା ପିଠଉ ଦେଇଦେବା। ପିଠଉ ଦେଇସାରିକି ଆମେ ଗୋଟେ ଚାମଚ ସାହାଯ୍ୟରେ ଏଇ ପିଠଉକୁ ଟିକେ ସେଟ୍ କରିଦେବା, ଯେଉଁଥିରେ କି ଆମର ଏଇ ପୁର ଗୁଡ଼ିକ ଆଉ ବିଲକୁଲ ଦେଖାଯିବନି। ତାପରେ ଆମେ ଏଇ ପିଠାକୁ କଭର କରିବା ପାଇଁ ନେବା ଗୋଟେ ଡେକ୍ଚି। ଏଇଠି ମୁଁ ଗୋଟେ ଡେକ୍ଚି ନେଇଛି। ଏମିତି ଟିକେ ଗଭୀର ବେଲା ହଉ, ଡେକ୍ଚି ହଉ, ଆପଣମାନେ ଏମିତି ବି ଗୋଟେ ଜିନିଷ ନେବେ, କାହିଁକିନା ଆମର ପିଠାଟା ଉପରକୁ ଫୁଲିବ। ତ ଏଇଠି ଆମେ ଯେଉଁ କପଡ଼ା ଗୁଡ଼ିକ ତଳେ ଓହଳିଛି, ସେଇ କପଡ଼ା ଗୁଡ଼ିକୁ ଏଇ ଯେଉଁ ଡେକ୍ଚି ଉପରକୁ ଦେଇଦେବା। ଦେଇ ସାରିକି ଗୋଟେ ଓଜନ ଥିବା ଜିନିଷ ତା ଉପରେ ରଖିବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା ଆଉ ଏଇ ପିଠାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ କରିବା। ଏଇଠି ଦେଖନ୍ତୁ, 20 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ମୋର ପିଠା ପୁରା ରେଡ଼ି ହେଇଯାଇଛି। ଆପଣମାନେ ଏମିତି ଗୋଟେ ଟୁଥ୍ ପିକ୍ ନେଇକି ତା ଭିତରେ ଇନସର୍ଟ କରିକି ଦେଖିବେ। ଯଦି ସେଥିରେ କିଛି ଲାଗୁନି, ତ ଆପଣମାନଙ୍କର ପିଠା ପୁରା ରେଡ଼ି ହେଇଯାଇଥିବ। ଏଇଠି ଆମେ ଏଇ ପିଠାକୁ କ'ଣ କରିବା ନା, ଯେଉଁ କପଡ଼ା ସହିତ ଉଠେଇକି ନେଇଯିବା, ନେଇକି ଥଣ୍ଡା କରିବା ପାଇଁ ଛାଡ଼ିବା। ଥଣ୍ଡା ହେଲା ପରେ ଆମେ ଏଇ ପିଠାକୁ କପଡ଼ାରୁ ବାହାର କରିବା, ନହେଲେ ଏ ପିଠା କପଡ଼ାରେ ଲାଖିକି ରହିଯିବ।
30 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଏ ପିଠା ଆମର ପୁରା ଥଣ୍ଡା ହେଇଗଲାଣି। ତ ଦେଖନ୍ତୁ, କପଡ଼ାରୁ କେତେ ସୁନ୍ଦର ଭାବରେ ଏ ପିଠା ବାହାରି ପଡ଼ୁଛି। ଏହିପରି ଭାବରେ ଆପଣମାନେ ପିଠାକୁ ଏ କନାରୁ ବାହାର କରିନେବେ। ଏବେ ଆମେ ଏଇ ପିଠାକୁ କାଟିବା। ଆପଣମାନଙ୍କୁ ଯେଉଁ ଭଳିଆ ସେପ୍ ପସନ୍ଦ, ଆପଣମାନେ ସେଇ ସେପ୍ ଦେଇକି ପିଠାକୁ
ଏଇଠି ଦେଖନ୍ତୁ, ଆମର ପିଠା ପୁରା ରେଡ଼ି ହେଇଗଲା। ଏଇଭଳି ଭାବରେ ଆପଣମାନେ ଏଇ ମୁଆଁ ପିଠାକୁ ଗୋଟେ ଥର ଟ୍ରାଏ କରିବେ। ଏଥର ରଜରେ ଆପଣମାନେ ଏଇ ମୁଆଁ ପିଠାକୁ ଘରେ ନିଶ୍ଚିନ୍ତ ବନାନ୍ତୁ ଆଉ ମୋ ସହିତ ସେୟାର କରିବେ ଆପଣମାନଙ୍କର ମୁଆଁ ପିଠା କେମିତି ବନିଲା। ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲେ, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।